ନୂଆ ଦଳ ଆଜି ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି ଯେପରି ଭାବରେ ଉତ୍ସାହ ଅଛି ସମସ୍ତଙ୍କ ଭିତରେ। ମୁଁ ସମସ୍ତଙ୍କୁ ଦେବୀ ତତ୍ପର ହୁଅନ୍ତୁ ନାହିଁ। ହଜାର ହଜାର ସଂଖ୍ୟାରେ ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସମସ୍ତ ଯୁବକ, ମା ମାନେ, ବୁଦ୍ଧିଜୀବୀ ଆମକୁ ଯୋଗଦାନ କରୁଛନ୍ତି। ଆମେ ଆହ୍ୱାନ ଜଣାଉଛୁ ନୂଆ ପିଢ଼ିର ଯୁବକଙ୍କୁ ଯେ ଆସନ୍ତୁ, କାନ୍ଧରେ କାନ୍ଧ ମିଶାଇ ନୂଆ ଓଡ଼ିଶା ଗଢ଼ିବା। ମହମ୍ମଦ ମୋକିମ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଚଟ୍ଟାଣ ପରି ଆପଣଙ୍କ ସହିତ ଠିଆ ହେଇଥିବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ। ବିଗତ ସରକାର ଯେଉଁପରି ଭାବରେ ତାମିଲ ଶିଳ୍ପପତି, ତାମିଲ ଠିକାଦାରଙ୍କୁ ଆସି, ବିଭିନ୍ନ ରାଜ୍ୟର ପୁଞ୍ଜିପତି ମାନେ ଆସି ଓଡ଼ିଶାରେ ଦଖଲ କଲେ, ଓଡ଼ିଶାର ଶିଳ୍ପ, ଓଡ଼ିଶାର ଜଙ୍ଗଲ ଜମିକୁ ଅଧିକାର କଲେ, ଓଡ଼ିଶାର ଠିକା ସଂସ୍ଥାକୁ ଅଧିକାର କଲେ, ୟା ବିରୁଦ୍ଧରେ ଯେ ଆହ୍ୱାନ, ଇଏ ସରକାର ମଧ୍ୟ ସେଇ ପନ୍ଥାକୁ ଅବଲମ୍ବନ କରୁଛନ୍ତି। ଆଜି ମହମ୍ମଦ ମୋକିମ ଆହ୍ୱାନ ଜଣାଉଛି ଓଡ଼ିଆ ଯୁବକଙ୍କୁ, ଆସନ୍ତୁ ଲଢ଼ିବା ଅଦମ୍ୟ ସାହସ ସହିତ ସୁଭାଷ ବୋଷଙ୍କ ପରି ଅହିଂସା ନୀତିରେ ଆମ ହକ୍ ଆମେ ନେବା। ଆମ ହକକୁ କେହି ରୋକିପାରିବେ ନାହିଁ। ଇଏ ନୂଆ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଆ ଲୋକଙ୍କ ହକ ପାଇଁ ନୂଆ ପିଢ଼ି ଯୁବକଙ୍କୁ ନେଇ ସାଙ୍ଗରେ ଲଢ଼େଇ ଜାରି ରହିବ। ଆମ ଜଙ୍ଗଲ, ଆମ ଜମି, ଆମ ନଦୀ, ଆମ ଶିକ୍ଷା, ଆମ ସ୍ୱାସ୍ଥ୍ୟ, ଆମ କୃଷି ସବୁ କ୍ଷେତ୍ରରେ ଯୋଉ ଅବହେଳିତ ହେଇଛନ୍ତି, ତା ପାଇଁ ଲଢ଼େଇ ହେବ।
ଆଗକୁ ରୋଡ ମ୍ୟାପ୍ ସାର୍ ଦଳର କଣ ରହିବ? ଆଜି ତ
ରୋଡ ମ୍ୟାପ୍ ଆମେ ତିଆରି କରିକି ଆପଣଙ୍କୁ ଦେଇଛୁ ଆମର ଆଭିମୁଖ୍ୟ ଏବଂ ସେଇ ପାଞ୍ଚ ଛଅଟି ପଏଣ୍ଟରେ ଆମେ କାର୍ଯ୍ୟ କରିବୁ ଏବଂ ଏ କାର୍ଯ୍ୟକୁ ତୀବ୍ରରୁ ତୀବ୍ରତର କରାଯିବ।
ରୁହ ଭାଇ, ଟିକେ ରୁହ। ଓ ଭାଇ।
ଏ କାର୍ଯ୍ୟକ୍ରମକୁ ତୀବ୍ର କରାଯିବ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, ମୁଁ ସମସ୍ତଙ୍କୁ କହିଛି, ଅଦମ୍ୟ ସାହସ ସହିତ ଧୀର ସ୍ଥିର ଚିତ୍ତରେ ଏକ ନୂଆ ଆଞ୍ଚଳିକ ଦଳକୁ ଲୋକଙ୍କ ପାଖରେ ପହଞ୍ଚେଇବା କାମ କରନ୍ତୁ, ସେବା ମନୋବୃତ୍ତି ନେଇ ଲୋକଙ୍କ କାମ କରନ୍ତୁ। ଯେଉଁମାନେ ଆମକୁ ସମାଲୋଚନା କରୁଛନ୍ତି, ଯେଉଁମାନେ ଭାବୁଛନ୍ତି ଏ କଣ କରିବେ ନୂଆ ଆଞ୍ଚଳିକ ଦଳ ଓଡ଼ିଶାରେ, ସେଇମାନେ ପରବର୍ତ୍ତୀ ଅବସ୍ଥାରେ ଆମ କାର୍ଯ୍ୟ ଦେଖିକି, ଆମ କାମ ଦେଖିକି ଆମ କଥା ଅନୁକରଣ କରିବେ। ଲଢ଼େଇ ରାଜରାସ୍ତାରେ ହବ, ପୁରା ରାଜରାସ୍ତାରେ ହବ। ଆପଣ ଦେଖୁଛନ୍ତି।
ସର୍ବଧର୍ମ ସମନ୍ୱୟର ଗୋଟେ ବାର୍ତ୍ତା ବି ଦେଲେ।
ସାର୍ ଆସିଲେ, ଆପଣଙ୍କ ସାଥ ଏଠି ଦେଲେ, ସେ ଓଡ଼ିଶା ଜନତା କଂଗ୍ରେସରେ ନା କଂଗ୍ରେସ?
ଦେଖନ୍ତୁ, ବହୁତ ଅତିଥି ଯାହାକୁ ନିମନ୍ତ୍ରଣ କରିଥିଲୁ। ଆପଣ ଦେଖୁଥିବେ, ବିଶେଷ ସାମ୍ବାଦିକ ମାନେ, ବିଭିନ୍ନ ଯେଉଁମାନେ ପୂର୍ବତନ ବିଧାୟକ ଶ୍ରୀ ନାୟକ, ବର୍ତ୍ତମାନ ବିଧାୟିକା ସୁପ୍ରିୟା ସୁରତ, ସମସ୍ତେ ଆସିଥିଲେ ଅତିଥି ହେଇକି ଆମକୁ ଉତ୍ସାହିତ କରିବା ପାଇଁ। ଆମେ ତାଙ୍କୁ ଆସିବା ପାଇଁ ଧନ୍ୟବାଦ ଜଣାଉଛୁ, ଧନ୍ୟବାଦ ଦଉଛୁ ଏବଂ ସେ ଯେଉଁ ଆମ ପାଇଁ ଉତ୍ସାହ ସୃଷ୍ଟି କରୁଛନ୍ତି, ତା ନିଶ୍ଚିତ ରୂପେ ଆମକୁ ଆହୁରି ପ୍ରେରଣା ଦେବା ଆମେ।
Thank you, thank you.
କିନ୍ତୁ କଂଗ୍ରେସ ବର୍ତ୍ତମାନ ବିଜୁ ଜନତା ଦଳରେ ବି ହେଇଯାଇଛି। ଫେଲ୍ ଦୁଇ ଜଣ ପାର୍ଟି ମିଶି ଯାଇଛନ୍ତି। ତାଙ୍କୁ ପଚାରନ୍ତୁ, ଆପଣ କାହିଁ ବିଟି ନେଇଛନ୍ତି ବିଜୁ ଜନତା ଦଳ? ଆମେ ତ କାମ କରିବୁ, ରାସ୍ତା ଲୋକ ଦେଖିବେ ଆମକୁ। ଆପଣଙ୍କୁ କଣ ଦେଖୁଛନ୍ତି ଲୋକ ଆଜି?